ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆଉ ଏକ ରିକ୍ରୁଟମେଣ୍ଟ ରହିଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ। ତ ରିକ୍ରୁଟମେଣ୍ଟଟି କ'ଣ ରହିଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଏଇ ଅପଡ଼େଟ୍ରେ କହିଦେବି। ତ ସବୁବେଳେ ରିକ୍ରୁଟମେଣ୍ଟ ପାଇବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ଯଦି ନୂଆ କରି ଆସିଛନ୍ତି ଚ୍ୟାନେଲ୍କୁ, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଯାହା ବି ଜବ୍ ବାହାରୁଛି, ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, ଯାହା ବି ଜବ୍ ନୋଟିଫିକେସନ୍ ଆସିବ, ଆପଣ ଏଇ ଚ୍ୟାନେଲ୍ରୁ ପାଇପାରିବେ। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ କହିଦେଉଛି। ତ ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ କ'ଣ ରିକ୍ରୁଟମେଣ୍ଟ ରହିଛି, ତ ରିକ୍ରୁଟମେଣ୍ଟ କ'ଣ ରହିଛି, ରିକ୍ରୁଟମେଣ୍ଟର ଲାଷ୍ଟ ଡେଟ୍ କ'ଣ ରହିଛି, ଇସ୍ୟୁ ଡେଟ୍ କେବେ ଥିଲା, ତ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି। ସେଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଆପ୍ଲିକେସନ୍ ଫିସ୍ କେତେ ଅଛି, ଏଟସେଟ୍ରା ଏଟସେଟ୍ରା, ଏଇସବୁ ପାଇଁ କ'ଣ ରହିଛି, ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ କହିଦେଉଛି। ତ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ ଡେଟ୍ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ତ ଇସ୍ୟୁ ହେଇଛି ନଭେମ୍ବର 25ରେ 2020। ଏଇ 25ରେ ଆପଣଙ୍କର ଇସ୍ୟୁ ହେଇଛି ଏଇ ନୋଟିଫିକେସନ୍ଟି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, about this organization, Odisha PVTG Empowerment and Livelihood Improvement। ଏଇଥିରେ ରହିଛି ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ତ ଏଥିରେ କେତେ ପୋଷ୍ଟ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ଅଣ୍ଡର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ରିକ୍ରୁଟମେଣ୍ଟ ଇସ୍ୟୁ ହେଇଛି। ତ ଏବାଉଟ୍ this recruitment, ତ ରିକ୍ରୁଟମେଣ୍ଟଟି କ'ଣ ରହିଛି? ପୋଷ୍ଟ ନେମ୍ ରହିଛି Village Agriculture Work, Livestock Inspector। ତ ଏଇ ଦୁଇଟି ପୋଷ୍ଟ ରହିଛି। ତ ଏଥିରେ ସାଲାରୀ ରହିଛି 12,000 ଟଙ୍କା ରହିଛି ପର୍ ମନ୍ଥ। ତ ଆପ୍ଲିକେସନ୍ ମୋଡ଼୍ ରହିଛି through speed post or courier। ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ପୋଷ୍ଟାଲ ମାଧ୍ୟମରେ କରିପାରିବେ କିମ୍ବା କୋରିଅର ମାଧ୍ୟମରେ ଆପଣ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ ଯେ ସ୍ପେଶିଆଲ ଅଫିସର CBDA, ତ ଡିଷ୍ଟ୍ରିକ୍ଟ ରହିଛି ନୂଆପଡ଼ା। ତ ଏଇ ପିନ୍ ନମ୍ବରଟି ରହିଛି 766105। ଏଇ ପିନ୍ ମାର୍କ ଏ ତ ଏଇ ପିନ୍ କୋଡ଼୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଲାଷ୍ଟ ଡେଟ୍ ରହିଛି 4/12/2020 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତ କୌଣସି ଫିସ୍ ନାହିଁ ଏଥିରେ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ବିନା ପଇସାରେ ବି ଆପଣ ଆପ୍ଲାଏ କରିପାରିବେ। ନୋ ଫିସ୍ ଆପ୍ଲାଏ ଲେଖାଯାଏ। ତ ଟୋଟାଲ୍ ପୋଷ୍ଟ ରହିଛି, ଦୁଇଟି ପୋଷ୍ଟ ରହିଛି। ତ ପୋଷ୍ଟ ରହିଛି ଭିଲେଜ୍ ଏଗ୍ରିକଲଚର ୱାର୍କ ଗୋଟେ ପୋଷ୍ଟ ରହିଛି, ତ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ଗୋଟିଏ ବି ପୋଷ୍ଟ ରହିଛି। ତ ଟୋଟାଲ୍ ଦୁଇଟି ପୋଷ୍ଟ ରହିଛି। ତ ଜବ୍ ଲୋକେସନ୍ ରହିଛି ନୂଆପଡ଼ା। ତ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ମାଗୁଛି, ତ ମୁଁ ଆପଣଙ୍କୁ କହିଦେଉଛି। ତ who can apply? All Odisha candidate। ତ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ମାଗୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଅଛି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ ଟିକେ, ମୁଁ ଆପଣଙ୍କୁ କହିଦେଉଛି। ଭିଲେଜ୍ ଏଗ୍ରିକଲଚର ୱାର୍କ ପାଇଁ candidate should have passed graduation, vocational। ତ ଗ୍ରାଜୁଏଟ୍ ପାସ୍ ଯଦି କରିଛନ୍ତି, ତ ଆପଣଙ୍କର ଭୋକେସନାଲ୍ କିଛି ନଲେଜ୍ ରହୁଛି, ତ ଆପଣ ଆପ୍ଲାଏ କରିପାରିବେ। ତ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ କ'ଣ ରହିଛି? ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହିଦେଉଛି। ତ ଡିପ୍ଲୋମା ପାସ୍ ଆଉଟ୍ ଯଦି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହୁଛି, ତାହେଲେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଯାହା ବି ଗ୍ରାଜୁଏସନ୍ କରୁଛନ୍ତି କିମ୍ବା ଡିପ୍ଲୋମା କରୁଛନ୍ତି, ସେଥିରେ ଆପଣଙ୍କର 3 ଇୟର୍ସ ହୋଇଥିବା ଦରକାର, 3 ବର୍ଷ ଆପଣଙ୍କ ହୋଇଥିବା ଦରକାର। ତ ଏଇ ରହିଛି ନୋଟିଫିକେସନ୍ ଆଜିର। ଏଇଥିରେ ଦୁଇଟି ପୋଷ୍ଟ ରହିଛି, ତ ଭ୍ୟାକେନ୍ସି ରହିଛି ଦୁଇଟା। ତ ଆପଣମାନେ ଦେଖିପାରୁଥିବେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ବାହାରିଥିଲା। ତ ଆପଣ ଦେଖିପାରୁଥିବେ କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ କ'ଣ ରହିଛି। ତ ଓଡ଼ିଶା ପାଇଁ ଦୁଇଟି ପୋଷ୍ଟ ରହିଛି। ତ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଲାଷ୍ଟ ଡେଟ୍ କ'ଣ ରହିଛି, ତ ମୁଁ ଆପଣଙ୍କୁ କହିଦେଇଛି। ତ ମୁଁ ଆପଣଙ୍କୁ ଆଶା କରୁଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଦେଇସାରିଛି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇସାରିଥିବା ସତ୍ତ୍ୱେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଛୋଟ ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଯାହା ବି ନୋଟିଫିକେସନ୍ ଆସିବ, ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେ।